ଆସିଲା ବିଜେଡିର ପାର୍ଥି ତାଲିକା, ଯିଏ ଭାବି ନଥିଲା ତାକୁ ମିଳିଛି ବିଜେଡି ଟିକେଟ। ବିଜେଡି ଟିକେଟ ଦେଖି ଟେନସନରେ ବିଜେପି ଆଉ କଂଗ୍ରେସ ଦଳ। ଦର୍ଶକ ବନ୍ଧୁ, ଶୀଘ୍ର ଘୋଷଣା ହେବ ବିଜେଡି ଟିକେଟ। ବିଦା ହେବେ ଟପ୍ ନେତା, ନୂଆ ମୁହଁକୁ ଦଳ ଦେଇପାରେ ସୁଯୋଗ। ବାଜୁଛି ନିର୍ବାଚନର ବିଗୁଲ। ଏହା ସହିତ ଘୋଷଣା ହୋଇସାରିଛି ନିର୍ବାଚନର ତାରିଖ। ଆଉ ମାସେ ପରେ ଆରମ୍ଭ ହେବ ଦେଶର ପ୍ରଥମ ପର୍ଯ୍ୟାୟ ଭୋଟ। ତେବେ ଓଡ଼ିଶାରେ ଏଥର ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଓଡ଼ିଶାରେ ମେ 13 ତାରିଖରେ ପଡ଼ିବ ପ୍ରଥମ ଭୋଟ। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଉତ୍ସାହିତ ହେଲେଣି ସବୁ ରାଜନୈତିକ ଦଳ। କେମିତି ନିର୍ବାଚନ ବୈତରଣୀ ପାର କରିବେ, ସେ ନେଇ ଆରମ୍ଭ କରିଦେଲେଣି ଗୋଟି ଚାଳନା। ଏହାରି ଭିତରେ ଚଳଚଞ୍ଚଳ ହୋଇପଡ଼ିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ହେଉଛି ଓଡ଼ିଶାର ଶାସକ ଦଳ। ଦଳ ବିଧାନସଭାରେ 100ରୁ ଅଧିକ ଆସନ ଜିତିଛି। ସେହିପରି ବିଧାନସଭାରେ 10ରୁ ଅଧିକ ଆସନ ଜିତିଛି। ସେହିପରି ଲୋକସଭାରେ 10ରୁ ଅଧିକ ସାଂସଦ ମଧ୍ୟ ରହିଛନ୍ତି। ଏଥିରେ କିନ୍ତୁ ଏକାଧିକ ଆସନ ଜିତିବ ବୋଲି ଆଶାବାଦୀ ଅଛି ଦଳ, ଯାହାକୁ ନେଇ ସ୍ୱତନ୍ତ୍ର କଳ ବଳ କୌଶଳ ଲଗାଇ ଦେଇଛି ବିଜେଡି। ଏହାରି ଭିତରେ କିଏ କେଉଁଠୁ ଲଢ଼ିବେ, ତାକୁ ନେଇ ହୋଇଛି ଚର୍ଚ୍ଚା। ବିଜେଡି ନେତାଙ୍କୁ ନେଇ ଅନେକ ଆକଳନ କରୁଛନ୍ତି ଲୋକେ। ଏମିତିକି ବଡ଼ ବଡ଼ ନେତା କେଉଁଠୁ ଲଢ଼ିବେ, ସେ ନେଇ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଦେଖିବାକୁ ଗଲେ ବିଜେଡି ଟିକେଟ ପାଇଁ ଅନେକ ନେତା ଆଗ୍ରହୀ ରହିଛନ୍ତି। କେହି କେହି କହୁଛନ୍ତି 10,000 ନେତା ଟିକେଟ ପାଇଁ ଆବେଦନ କରୁଛନ୍ତି। ସବୁ ଲୋକସଭା ଏବଂ ନିର୍ବାଚନ ମଣ୍ଡଳୀରେ 50ରୁ ଅଧିକ ଆଶାୟୀ ରହିଛନ୍ତି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ବିଜୁ ଜନତା ଦଳର ନେତାମାନେ। କାହାକୁ ଟିକେଟ ଦେବେ, କାହାର ଟିକେଟ କଟିବ, ତାହାର ଚର୍ଚ୍ଚାରେ କରିପାରୁନାହାନ୍ତି। ଏହାରି ଭିତରେ କିନ୍ତୁ ଭାଇରାଲ ହେଉଛି ଗୋଟିଏ ଖବର। କିଛି କିଛି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଥିବା ପ୍ରକାଶ ମଧ୍ୟ ପାଉଛି। ଭାଇରାଲ ଖବର ଅନୁସାରେ ଏଥର ପୁରୀରୁ ଅରୁଣ ପଟ୍ଟନାୟକ ଲଢ଼ିପାରନ୍ତି। ଗତଥର ସେ ଭୁବନେଶ୍ୱରରୁ ଲଢ଼ିଥିଲେ, ହେଲେ ପରାଜିତ ହୋଇଥିଲେ। ସେହିପରି ଏଥର ଭୁବନେଶ୍ୱରରୁ ଶ୍ରୀମୟୀ ମିଶ୍ରଙ୍କୁ ମିଳିପାରେ ଟିକେଟ। ଏହାଛଡ଼ା କନ୍ଧମାଳ ଲୋକସଭା ଆସନରୁ ପୁଣି ଅଚ୍ୟୁତ ସାମନ୍ତଙ୍କୁ ମିଳିପାରେ ଟିକେଟ। ଏମିତି ବି ସେ କନ୍ଧମାଳରୁ ସାଂସଦ ଏବେ ରହିଛନ୍ତି। ଅନ୍ୟ ଦିଗରେ କଟକରୁ କିଏ ଲଢ଼ିବ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ କେନ୍ଦ୍ରାପଡ଼ାରୁ ବିଜେଡି ଅଂଶୁମାନ ମହାନ୍ତିଙ୍କୁ ଟିକେଟ ଦେଇପାରେ। ତେବେ ଏହା ହେଉଛି ଭାଇରାଲ ହେଉଥିବା ସୋସିଆଲ ମିଡିଆର ମତ। ଏମିତି କିଛି ଚର୍ଚ୍ଚା କରୁଛନ୍ତି ନେଟିଜେନ୍ସ ମାନେ। ତେବେ ବିଜେଡି ଏବେ ସୁଦ୍ଧା କୌଣସି ଆସନ ପାଇଁ ଦେଇନାହିଁ ପ୍ରାର୍ଥୀ। ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଛି। ହେଲେ ପରେ ହିଁ କି ଆସନ ପାଇଁ ପାର୍ଥି ତାଲିକା ଆସିପାରେ। ଯେଉଁ ନାଁ ଉପରେ ନବୀନ ମୋହର ମାରିବେ, ସେ ନାଁରେ ସବୁ ନେତାଙ୍କୁ ମିଳିବ ଟିକେଟ। କେହି କହୁଛନ୍ତି ଏଥର ଅନେକ ଯୁବ ଏବଂ ମହିଳାଙ୍କୁ ଟିକେଟ ମିଳିବ, ଫଳରେ ବଡ଼ ବଡ଼ ପୁରୁଖା ନେତା ବାଦ ପଡ଼ିବେ। ଖାଲି ଏତିକି ନୁହେଁ, କିଛି ନେତାଙ୍କର ପୁଅ ଏଥର ଲଢ଼ିପାରନ୍ତି ନିର୍ବାଚନ। କିନ୍ତୁ କାହାକୁ ଟିକେଟ ମିଳୁଛି ଏବଂ କାହାର ଟିକେଟ କଟୁଛି, ତାହା ପାର୍ଥି ତାଲିକା ଆସିଲା ପରେ ହିଁ ସ୍ପଷ୍ଟ ହେବ। Bureau report, news.